ଯେଉଁ ଝିଅ ରାଗିଯିବେ ସେ ଜୀବନ ଖାଇଦେବେ। ଇଏ ଶ୍ୱେତା ମ୍ୟାଡ଼ାମ୍, ମୁଁ ମରି ପଛେ ମରିବି, ସୁଇସାଇଡ଼୍ କରିବା ପୂର୍ବରୁ ତାଙ୍କୁ ମାରିକି ମରିବି, ଏଭଳି ସିଦ୍ଧାନ୍ତ ସେ ନେଇଥାନ୍ତେ। ତେଣୁ ସେତିକିବେଳକୁ ସୌମ୍ୟଜିତ ବାବୁଙ୍କ ବାପାଙ୍କର ଠିକ୍ ଅକଲ ଗୁଡ଼ୁମ ହେଇଥାନ୍ତା, ଆଉ ଜାଣିଥାନ୍ତେ। ସଫ୍ଟୱେୟାର ଇଞ୍ଜିନିୟରଙ୍କୁ ଜଣେ ପ୍ରେମ କରୁଥିବା ସେଇ ଷ୍ଟାଣ୍ଡାର୍ଡ଼ ଲୋକ, ସିଏ କେମିତି କହିବେ ତୁ ମରିଯା? ତାମାନେ ସେ ତ ଅଭଦ୍ର ଭାଷା ଭିତରେ ସେ ବଢ଼ିଛନ୍ତି। ଏ ରିଜନ୍ଟା ହେଉଛି ଆମର ଏ ପ୍ରେମ ପରେ ବିବାହ ହେବା କଥା। ଏ ବିବାହ ବିଷୟରେ ଆମର ବାପା ବୋଉ ସେଠି ଶତ୍ରୁତା କରୁଛନ୍ତି। ସେ କହୁଛନ୍ତି, ଯେଉଁ ଟୋକାକୁ ଆପଣ ଠିକ୍ କରିଛନ୍ତି, ଯେଉଁ ଝିଅ ଯଦି ଆମେ ସେ ଟୋକାର ବାପା ମା ପାଖକୁ ଯିବୁ ଏବଂ ସେଠି ନିମନ୍ତ୍ରଣ ପତ୍ର ଛପା ହେବ, ବାଣ ବାଜା ଏସବୁ ଆଖଡ଼ା ହେବ, ଆଉ ଫାଇଭ୍ ଷ୍ଟାର୍ ହୋଟେଲରେ ଭୋଜି ଭାତ ହେବ, ତାହେଲେ ଯାଇ ବାହାଘର। ଏତେ କଥା କଲାବେଳକୁ ସଇଲା। ଆମର ଗୋଟେ ଇଂଲିଶରେ ଗୋଟେ କଥା ଅଛି, "Strike the iron while it is hot." ଯେତେବେଳେ ଲୁହାଟା ତାତିକି ଅଛି, ମାନେ ପୁରା ତା ରଙ୍ଗ ଦେଖାଉଛି ଯେ ତାତିଛି, ସେତିକିବେଳେ ହାତୁଡ଼ି ତାପରେ ବାଡ଼େଇଲେ ସେ ତା ରୂପ ଠିକ୍ ଭାବରେ ନେବ। ବୁଝିଲେ କି? ଯେତେବେଳେ ଲଭ୍ ରିଲେସନସିପ୍ଟା ଗୋଟାଏ କି ଦୁଇ ରାତି ରହିଲା ପରେ ସେମାନେ ଏକାନ୍ତରେ, ଝିଅ ଯଦି ଜାଣିଲେ ଯେ ଯୁବକ ଠିକ୍ ଲୋକ, ମୁଁ ୟାଙ୍କୁ ବାହା ହେବା ମୋ ପାଇଁ ଆନନ୍ଦଦାୟକ ହେବ, ଖୁସିର କଥା ହେବ, ତାହେଲେ ନେକ୍ସଟ ଦିନ ତାଙ୍କୁ ଧରିକି ଆମ୍ଫୋଇ ଅଫିସରେ ଆସି ବାହା ହୁଅନ୍ତୁ, ମାନେ କୌଣସି ମନ୍ଦିର ଭିତରେ ପଶି, ଭୁଆଶୁଣୀ ମନ୍ଦିର, ଭୁବନେଶ୍ୱର ଯେକୌଣସି ମନ୍ଦିର ଭିତରକୁ ଯାଇକି ସେ ବ୍ରାହ୍ମଣ ସେଠି ବସିଛନ୍ତି, ସେ କହିଲେ ଯେ ସପ୍ତପଦୀ କାମ କିଛି କରିକି ଚଟଚାଟ ବାହାଘର କରିଦେବେ। ନହେଲେ ଆମର ଗୋଟେ ଗାୟତ୍ରୀ ପୀଠ ଅଛି, ସେ ଯେଉଁ ଶହୀଦନଗର ପାଖାପାଖି ଏରିଆରେ, ସେ ଗାୟତ୍ରୀ ମନ୍ଦିରକୁ ଯାଇକି ବି ବାହା ହେଇପାରିବେ। ବୁଝିଲେ କି? ତେଣୁ ଶୁଣନ୍ତୁ, ଯେଉଁଠି ଡେରିଟା ହେଉଛି, ସେ ଟୋକା ସେଥିରୁ ଦେଖୁଛନ୍ତି, ଆଙ୍କ ଘରେ ପଇସା ଅଛି, ମୁଁ କେତେ ମାରିବି, ଇଏ ଭଲ ଚାକିରି କରିଛନ୍ତି, ଏଥିରୁ କେତେ ମାରିବି। ସେଠି ହିସାବ କିତାବ ଏସବୁ ଆସୁଛି। ଆଉ ଚରିତ୍ରହୀନତା ଏଇଟା ବାପା ବୋଉଙ୍କ ଠାରୁ ଛୁଆଙ୍କ ପାଖକୁ ଡେଇଁକି ଆସିଛି। ସେଇ ଯେଉଁ ପିଲା ଇଏ ଝିଅଠାରୁ ଆମର ସୌମ୍ୟଜିତ ବାବୁ, ଆମର ଯେଉଁ ଶ୍ୱେତା ଉତ୍କଳ କୁମାରୀ ସଫ୍ଟୱେୟାର ଇଞ୍ଜିନିୟର, କେତେ ପାଠପଢ଼ା, କେମିତି ତାଙ୍କ ବାପା ମା କି ମାନେ କି ମନୋଭାବ ରଖି ତାଙ୍କ ନାଁ ସହିତ ଉତ୍କଳ ବି ୱାର୍ଡ଼ଟା ଯୋଡ଼ିଥିଲେ। କ'ଣ ହେଲା ଦେଖନ୍ତୁ। ନାଁ ଯୋଡ଼ିକି ନାଁ ଠିକ୍ ଦିଅନ୍ତୁ, କିନ୍ତୁ ଯେତେବେଳେ ବାହାଘର ରିଲେସନସିପ୍ ଆସୁଛି, ତାକୁ ଧଡ଼ଧାଡ଼ କରିଦେବାର ଅଛି ଚଟାପଟ। ମାନେ ଯଦି ଝିଅ ଜାଣିଲେ ଯେ ଇଏ ଠିକଣା ଲୋକ କି ଇଏ, ସେ ମତ ଦେଲେ, ସେଇଟା ଭୁଲ ବି ହେଇପାରେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ନିଷ୍ପତ୍ତି। ସେଇଟାକୁ ଯଦି ଦେଢ଼ ବର୍ଷ କାଳ ଚଳେଇବେ ଫିଜିକାଲ୍ ରିଲେସନସିପ୍, ଏବଂ ସେଇଟା କ'ଣ ଲୋକେ କ'ଣ କହିବେ, ଏଇଟା ଟାଇମ୍ ପାସ୍ କରୁଛନ୍ତି। ଆଉ ତେଣୁ ସେ ଲଭ୍ଟା ତା'ର ମର୍ଯ୍ୟାଦା ହରାଉଛି ଏବଂ ସେଠି କମର୍ସିଆଲ ସାଇଡ଼୍ ଆଡ଼ି କଥାଟା ଗତି ଗଡ଼ି ଯାଉଛି। ତାଙ୍କର ଇଣ୍ଟିମେଟ୍ ରିଲେସନସିପ୍, ସେ ଟୋକାଙ୍କ ହାତରେ କାହିଁ ଫଟୋ ପଡ଼ିଲା? ଯେଉଁଦିନ ଫଟୋ ପଡ଼ିଲା, ତା ନେକ୍ସଟ ଦିନ ସେ ଝିଅ ଡିମାଣ୍ଡ କରିଥାନ୍ତେ, ଦିଅନ୍ତୁ, ନହେଲେ I will go to the police station. ଶ୍ୱେତା ଏତକ କରିବା କଥା। ଶ୍ୱେତାଙ୍କର ନିଜର ଯଦି ବଳ ନଥିଲା, ଏବେ ଯେଉଁ ବାପା ଭାଇ ମଲା ପରେ ବାହାରୁଛନ୍ତି, ସେ କୁଆଡ଼େ ଥିଲେ? ସେମାନେ ଯାଇକି ସେଇ ସମୟରେ ଯାଇକି ଥାନାରେ ପହଞ୍ଚିବା କଥା। ନା, ଏଇଟା ମାଗଣା କଥା। କାହିଁ ଗୋଟେ ସେ ମରିଗଲେଣି, ସେ ଝିଅ ନାଁରେ କାହିଁ ମିଛ କୁହାହେଉଛି? ସେ ତ ମରିଯାଇଥିଲେ ଆମେ ଜାଣିଲେ କେମିତି? ଯଦି ଝିଅ କହିନଥିଲେ ଜାଣିଲେ କେମିତି? ମାନେ ପରେ ନୁହେଁ, ଶୁଣନ୍ତୁ, ବାପା ମା ଯଦି ଏ ବିଷୟରେ ନଜର ରଖିବେନି, ପୁରା ନଜର ରଖିବେନି, କାମ ସରିଲା। ସେ ଝିଅ ବାହା ହେଇଥାନ୍ତେ ଖୁସିରେ, ସେ ଟୋକାକୁ ଆଣି ଆମ୍ଫୋଇ ବସିରେ କି ଆଉ କେଉଁଠିକୁ ବାହା ହେଇଯାଇଥାନ୍ତେ। ବାପା ବୋଉ ରଖିଛନ୍ତି, ଆମେ ଆମ ଥାଟ ଉପରେ ବାହାଘର କରିବୁ, ଆମର ଆଡ଼ା ଚଉଡ଼ା କରି କରିବୁ। କାହିଁକିନା ସେ ପିଲାଟି ନାଁ ପଛରେ ଲାଗିଛି ମହାପାତ୍ର, ସେ ବ୍ରାହ୍ମଣ କି କରଣ ହେଇଥିବେ, ବୁଝିଲେ କି? ହାଡ଼ି ପାଣ ଘର ପିଲା ନୁହନ୍ତି। ତେଣୁ ଆମେ ଗୋଟେ ଜମେଇ କରିବୁ। ହାଡ଼ି ପାଣ ହେଇଥିଲେ ଲୁଚେଇ କ'ଣ ସେ କରାହେଇଥାନ୍ତା। ଯେହେତୁ ଏଠି ଏ ଯେଉଁ ଶ୍ୱେତା, ନା, ଶ୍ୱେତା ଯିଏ ସୁଇସାଇଡ଼୍ କରିଛନ୍ତି, ସେ ତ ଉତ୍କଳ କୁମାରୀ କରିଦେଇଛନ୍ତି, ସାଙ୍ଗିଆ ରଖିନାହାନ୍ତି। ତାଙ୍କ ବାପାଙ୍କର ନାଁ କ'ଣ ଅଛି? ଦାସ ଅଛି। ହଁ, କ'ଣ କରଣ ନା ବ୍ରାହ୍ମଣ? ଇଏ ଜାତି କଥା ତା ଭିତରେ ଥିବ ଆଜ୍ଞା। ଆଉ ଯଦି ନା, 30, ନା, 30 ଲକ୍ଷ ଟଙ୍କାଟା ତାଙ୍କ ବାପା ପାଖକୁ କାହିଁକି ଗଲେ? ଗଲେ ସେ ନ୍ୟାଚୁରାଲି ସେ ଅଭଦ୍ର ହେବେ, ଅଭଦ୍ର ବ୍ୟବହାର କରିବେ। ମୋ ଝିଅ ଯଦି ଆପଣଙ୍କୁ, ମୋ ପୁଅ ପାଖକୁ ଯଦି ଆପଣଙ୍କ ଝିଅ ଆସି ତାଙ୍କୁ ଲଭ୍ ରିଲେସନସିପ୍ ଆଜି ଦେଢ଼ ବର୍ଷ ହେଲା ରଖିଛନ୍ତି, ମୁଁ ଠିକ୍ ଟଙ୍କା ଆଦାୟ କରିବି, ଛାଡ଼ିବି କାହିଁକି? ଇଏ ତ ଆମର ବାପା ବୋଉ ଅନେକ ହେଉଛନ୍ତି, ମାନେ ତାଙ୍କୁ ଭଦ୍ର ତାଲିକା ରଖିହେବନି, ବୁଝିଲେ କି? ସେମାନଙ୍କ ଯୋଗୁଁ ଆଜି ଝିଅଟି ମରିଗଲେ। ଯଦି ସେ ଜାଣିଥାନ୍ତେ, ଆରେ ମୋ ପୁଅ ଗୋଟେ ଝିଅ ସହିତ ଦେଢ଼ ବର୍ଷ କାଳ ରହିଲେଣି, ସମ୍ପର୍କ ରଖିଛନ୍ତି, ମୁଁ ସେ ଝିଅକୁ ସମ୍ମାନ ଦେବି, ମର୍ଯ୍ୟାଦା ଦେବି, ତାଙ୍କୁ ବୋହୂ କରିବି, ଇଏ ଭାବନା ରହିଲା ନାହିଁ କେଉଁଠି, ମାନେ ସୌମ୍ୟଜିତ ମହାପାତ୍ରଙ୍କ ବାପାଙ୍କ ପାଖରେ ରହିଲା ନାହିଁ। ଫଳରେ 30 ଲକ୍ଷ, ତାମାନେ ଇଏ ଯେମିତି ଖସିକି ଏଠୁ ଯିବେ।
ଦେଇପାରିବେନି, ଗଲା ସିଆଡ଼େ ରହିବେ। ତେଣୁ ପୁଅଙ୍କର ଯଦି ଚରିତ୍ର ଥାନ୍ତା, ପୁଅଙ୍କ ପାଖରେ ଚରିତ୍ର ନାହିଁ, ବାପା ମାଆଙ୍କ ପାଖରେ ଚରିତ୍ର ନାହିଁ କି ପୁଅ ପାଖରେ ନାହିଁ। ଆମର ଯେଉଁ ଏଇଟା ଗୋଟେ ହେଉଛି ବଂଶଗତ, ପରିବାରଗତ, ଏଇଟା ଗୁଣ ସବୁ ଶିଖିବା କଥା। ଏଇଟା କ'ଣ କଲେଜ ୟୁନିଭର୍ସିଟିରେ କିଏ ପଢ଼େଇ ଦେବେ? ତେଣୁ ଏଇ ଯେଉଁ ଆଚରଣ, ଆମେ ଯେଉଁଠି ଲଭ୍ ବ୍ୟାପାର ଆସିଲା, ଯେଉଁ ଝିଅ ସହିତ ଆମେ ମନ ଖାପ ଖାଇଲା, କଥାବାର୍ତ୍ତା କଲୁ, ସେଇଠି ଏପଟ ସେପଟ ନାହିଁ। ବିଟ୍ରିଆଲ ମାନେ ହେଉଛି ଛୁରା କେମିତି ବାଜିନି ଯେଉଁ ସୌମ୍ୟଜିତଙ୍କ ମାନେ ବେକ ପାଖକୁ କି ପିଠିରେ, ପେଟରେ। ଯେଉଁ ଝିଅ ରାଗିଯିବେ ସେ ଜୀବନ ଖାଇଦେବେ। ଇଏ ଶ୍ୱେତା ମ୍ୟାଡ଼ାମ୍, ମୁଁ ମରି ପଛେ ମରିବି, ସୁଇସାଇଡ଼ କରିବା ପୂର୍ବରୁ ତାଙ୍କୁ ମାରିକି ମରିବି, ଏଭଳି ସିଦ୍ଧାନ୍ତ ସେ ନେଇଥାନ୍ତେ। ତେଣୁ ସେତିକିବେଳକୁ ସୌମ୍ୟଜିତ ବାବୁଙ୍କ ବାପାଙ୍କର ଠିକ୍ ଅକଲ ଗୁଡ଼ୁମ ହେଇଥାନ୍ତା, ଆଉ ଜାଣିଥାନ୍ତେ। କଥା ହେଉଛି, ଶ୍ୱେତା ମ୍ୟାଡ଼ାମ୍ ପୋଲିସ ଷ୍ଟେସନକୁ ଏକା ଏକା ଯାଇଥାନ୍ତେ, ଏକ୍ସପୋଜ୍ କରିଥାନ୍ତେ, ଆତ୍ମହତ୍ୟା କରିନଥାନ୍ତେ। ପ୍ରଥମ ଜିନିଷ ପାଠ ପଢ଼ାଇବା ପାଇଁ ଛୁଆଟା ଯେତେବେଳେ 10 ବର୍ଷ ବୟସରେ ପହଞ୍ଚନ୍ତି, ସେ ଝିଅ କି ହୁଅନ୍ତୁ କି ପୁଅ ହୁଅନ୍ତୁ, ତାଙ୍କୁ କୋପରନିକସଙ୍କ କଥା କହିବେ। ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି, ପୃଥିବୀ ଚାରିପଟେ ସୂର୍ଯ୍ୟ ବୁଲୁନି। ପ୍ରଥମ ଆଗ ଏଇଟା। ଜାତକ ଯୌତୁକ, ସେ ଯେଉଁ ଇଏ ଯେଉଁ ଅଛି ଡଉଁରିଆ ଫଉଁରିଆ ପିନ୍ଧା ପିନ୍ଧି, ଲକେଟ୍, ହନୁମାନ ଲକେଟ୍, ଏଗୁଡ଼ା ସବୁ ଓହଳେଇବା, ଏଗୁଡ଼ାକ କରାଯିବନି ମୂଳରୁ। ଆଗ ପ୍ରଥମେ ଶିଖିବା କଥା ଏଇଟା। ଦ୍ୱିତୀୟରେ ହେଉଛି, ବୟସ ଆସିଲେ ମା ଯାହାକୁ ଲଭ୍ କରିବେ ସେଇଆକୁ ସେଇ ଲୋକର ମୁହଁକୁ ନେଇ ଚାଲିବେ, ସେ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ। ଆମେ ଏଇଟା କହୁନୁ, କାହିଁକିନା ଆମର ଅନେକ ବାପା ଅଛନ୍ତି ପ୍ରଥମ ସ୍ତ୍ରୀକି ହତ୍ୟା କରି କି ପ୍ରଥମ ସ୍ତ୍ରୀକି ଛାଡ଼ିକି ଆଉ ଗୋଟେ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି। ସେଭଳି ଘରେ ଯେଉଁ ପୁଅ ଝିଅ ଜନ୍ମ ହେଉଛନ୍ତି, ସେ ତ ନିଜେ ଖରାପ, ତାଙ୍କୁ ନୈତିକ ବାଣୀ ଶୁଣେଇବେ କ'ଣ, ଶିଖେଇବେ କ'ଣ? ତେଣୁ
ପରେ ବି ବର୍ତ୍ତମାନ ଥାନା ତ କଥା ଦ୍ୱାରସ୍ଥ ହେଲା, ତାପରେ ଅଡ଼ିଓ ଗୋଟେ ଭାଇରାଲ ହେଉଛି ଯେ କହୁଛି ତୁ ମରିଯା, ସୌମ୍ୟ କହୁଛି ଯେ।
ହଁ, ଏଇଟା ଟିଭିରେ ଦେଖାଉଥିଲା, ଆମେ ଦେଖିଛୁ। ଏଇଟା ଶୁଣନ୍ତୁ, ଏଗୁଡ଼ାକ ଶୁଣନ୍ତୁ। ସିଏ ବାଇ that time ଇଏ ଯେତେବେଳେ ଏ କଥା କୁହାଯାଇଛି, ମାନେ ସିଏ ଚାହୁଁନାହାନ୍ତି ଯେ ତାଙ୍କର ଭବିଷ୍ୟତ ଆଉ ଗୋଟେ ଝିଅ ସହିତ ସେ ତିଆରି କରିସାରିଲେଣି। ଇଏ ଝିଅଟି ତାଙ୍କ ପାଇଁ ଅଡ଼ୁଆ। She should die, she should die ମାନେ ତାକୁ ତୁ ତାରେରା କରୁଛନ୍ତି। ଯେଉଁଠି ଜଣେ ଗୋଟେ ସମ ବୟସର ଗୋଟେ କ୍ୱାଲିଫାଏଡ଼ ପିଲାକୁ ଏ ଓଡ଼ିଆ ଭାଷାର ଯେଉଁ କଦର୍ଯ୍ୟ ଦିଗ ଅଛି, ସାମନ୍ତବାଦୀ ଦିଗ, ତୁ ତାର ଏରା ଅଛି। ଆମେ ତୁ ତାର ଏରା ସାଧାରଣତଃ ବିଲବାଡ଼ିରେ ଯେଉଁମାନେ ମୂଲିଆ ହିସାବରେ କାମ କରନ୍ତି, ଏ ବାମୁଣ କରଣ ଯିଏ ଅଛନ୍ତି, ଜମିବାଡ଼ି ଯାହାଙ୍କ ହାତରେ ବହୁତ ଅଛି, ସେମାନେ ସେ ମୂଲିଆମାନଙ୍କୁ କହନ୍ତି ତୁ ତାର ଏରା କରନ୍ତି। ବର୍ତ୍ତମାନ ଗୋଟେ ସଫ୍ଟୱେୟାର ଇଞ୍ଜିନିୟରଙ୍କୁ ଜଣେ ପ୍ରେମ କରୁଥିବା ସେଇ ଷ୍ଟାଣ୍ଡାର୍ଡ଼ ଲୋକ, ସିଏ କେମିତି କହିବେ ତୁ ମରିଯା? ତାମାନେ ସେ ତ ଅଭଦ୍ର ଭାଷା ଭିତରେ ସେ ବଢ଼ିଛନ୍ତି। ମଣିଷକୁ, ମଣିଷ ସମାଜରେ ଅନ୍ୟମାନଙ୍କୁ ସମ୍ମାନ ଦେବା ଜାଣିନାହାନ୍ତି। ଆମର ଯେଉଁ ଭାରତ ସମ୍ବିଧାନ ପ୍ରିଆମ୍ବଲରେ ଅଛି ଡିଗ୍ନିଟି ଅଫ୍ the individual, ପ୍ରତ୍ୟେକ ବ୍ୟକ୍ତିଙ୍କର ମର୍ଯ୍ୟାଦା ଅଛି। କାହାକୁ ଆମେ ଶଳା କହିପାରିବାନି, ତୁ ତାର ଏରା କରିପାରିବାନି, ତମେ ବି କହିବାନି, ଆପଣ। ଆମେ କ'ଣ ଧନୀ ଲୋକ, କ୍ଷମତାରେ ଥିବା ଲୋକ ପାଇଁ ଆପଣ ରଖିବୁ ଆଉ ଅନ୍ୟମାନଙ୍କ ପାଇଁ ରଖିବୁ ତୁ? ଇଂଲିଶରେ ଗୋଟାଏ ୱାର୍ଡ଼ you ସମସ୍ତଙ୍କ ପାଇଁ ବ୍ୟବହୃତ ହେଉଛି। ଏଇଟା ଆମେ କେତେ ଦିନ, 200 ବର୍ଷ ସେମାନେ ଶାସନ କଲେ, ଆମ ଆଖି କୋଉଦିନ ଫିଟିବ, ବିବେକ କୋଉଦିନ ତେଜିଆନ ହେବ? ଆମ ବିବେକ ତେଜିଆନ ହେଉନି, କାହିଁକିନା ଆମେ ଆଡ଼ଭାଣ୍ଟେଜ୍ ନେଉଛୁ ଏ ତୁ ତାର ଏରା ଯେଉଁଟାକୁ ଆମ ସମାଜରେ ଅଛି।